ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ବାବୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ, ଶୁଭକାମନା। ଆଜି ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମାରେ ଆଜି ଭଉଣୀମାନେ ଆସିବେ। ଆଜି ତ ଭଉଣୀମାନେ ଆଜି ବହୁତ ଦୂର ବାଟ ଯେହେତୁ ରାକ୍ଷୀ ପଠେଇଛନ୍ତି। ଆଉ ଗୋଟେ ସାନ ଭଉଣୀର ତାର ଟିକେ ଡେଲିଭରି ଅଛି, ସେ ସେଥିପାଇଁ ଆସିପାରିବନି। ବଡ଼ ଭଉଣୀ ଆସିବେ, ସେ ତାଙ୍କର ଆସିକି ରାକ୍ଷୀ ପୂର୍ଣ୍ଣିମା ଆସିବ। ବର୍ତ୍ତମାନ ବଡ଼ ଭଉଣୀ ଆସିବେ, ଆସିଗଲେଣି ରାକ୍ଷୀ ବାନ୍ଧିବାକୁ। ତ ଚାଲନ୍ତୁ ଦେଖିବା ରାକ୍ଷୀ କେମିତି ବନ୍ଧା ହେଉଛି, କେମିତି ବାନ୍ଧିବେ। ଆଉ ଆମ ଘରେ ଘରେ ଆଜି ଲୋକଙ୍କର ଆଜି ପର୍ବ। ଆଜି ଘରେ ଘରେ ପିଠାପଣା ସବୁ ହେଉଛି। ଆମ ଘରେ ଆଜି କ'ଣ ପିଠାପଣା ହେଇଛି ଦେଖିବା। ତାହେଲେ ତାକୁ ପିଠାପଣା ଦେଖିବା, କ'ଣ କ'ଣ ପିଠାପଣା ହେଇଛି। ଦେଖନ୍ତୁ, ମୋ ପାଖରେ ମୋ ପୁଅ ଠିଆ ହେଇଛି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ମୋ ପୁଅ ଠିଆ ହେଇଛି। ପୁଅ କେଇଠି ରାକ୍ଷୀ ବାନ୍ଧି ଦେଖେଇ ଦିଅ। ମୋ ପୁଅର ଆଜି 4ଟା, 3ଟା 4ଟା ଖଣ୍ଡେ ରାକ୍ଷୀ ସକାଳ ମାନେ ବନ୍ଧା ସରିଲାଣି। ଆଉ ବର୍ତ୍ତମାନ ମୁଁ ଶୋଇଥିଲି, ଶୋଇଥିଲା ଅବସ୍ଥାରେ ମାନେ ଏତେ ଭୋରରୁ ଆସିଥିଲେ ଭଉଣୀମାନେ ରାକ୍ଷୀ ବାନ୍ଧେ, ମୁଁ ବି ମନା କରିଥିଲି, ଏତେ ଭୋର କ'ଣ ରାକ୍ଷୀ ବାନ୍ଧେ? ମୁଁ ଗାଧେଇ ପାଧେଇ ସବୁ ସାରିଲା ପରେ, ମନ୍ଦିର ଗଲା ପରେ ରାକ୍ଷୀ ବନ୍ଧା ହେବ। ତ ଚାଲନ୍ତୁ ଦେଖିବା ଆଜି ବି ଆମ ଘରେ କ'ଣ କ'ଣ ଆଜି ହେଇଛି। ତାହେଲେ ଭିଣେଇ ଭାଇ ଭିଣେଇ ମାନେ ସବୁ ଆସିଛନ୍ତି। ଚାଲନ୍ତୁ ଦେଖିବା ଆଜି ପିଠାପଣା ଉପରେ କ'ଣ କ'ଣ ସବୁ ଆଇଟମ୍ ହେଇଛି, ତ ଦେଖିବା। ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପ୍ରଥମ ଥର ପାଇଁ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇଭ୍ ସାଇଡ଼୍ ଥିବା ବେଲ୍ ଆଇକନ୍ ତୁମେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ଯେକୌଣସି ଭିଡ଼ିଓ ବନେଇ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଆହୁରି ଆଗକୁ ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି। ଆପଣମାନଙ୍କୁ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଆଶୀର୍ବାଦ ଦରକାର, ଆପଣମାନେ ସପୋର୍ଟ ଦରକାର। ନିଶ୍ଚୟ ସପୋର୍ଟ ନହେଲେ ଆପଣମାନେ ଆମେ ଆଗକୁ ଯାଇପାରିବୁନି। ତ ଆମେ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ବନେଇବା ପାଇଁ ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖିବି ଆମେ ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବି। ତ ଚାଲନ୍ତୁ। ଆଜି ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ତରକାରୀ ହେଇଛି, ମଟର ତରକାରୀ। ଆଉ ଏବେ କରୁଛନ୍ତି ମଟର ତରକାରୀ, ଦେଖିପାରୁଥିବେ।
ଚକୁଳି।
ଆଉ
ସରୁ ଚକୁଳି।
ଇଟିଲି ପିଠା।
ଚକୁଳି, ଖାଲି ଚକୁଳି, ସରୁ ଚକୁଳି। ଏଇଟା ସେଦୁଅ।
ଦେଖ, ଏଟା ଚକୁଳି ପାଇଁ ସେଦୁଅ ହେଇଛି ବର୍ତ୍ତମାନ। ଏଇଟା ଦେଖନ୍ତୁ, ତରକାରୀ ହେଇଛି, ଇଟିଲି ପିଠା ହେଇଛି ବର୍ତ୍ତମାନ। ଇଟିଲି ପିଠା ଆମର ଏପଟେ ବାରିପଟେ କ'ଣ ଦେଖିବା, ଏପଟେ ଇଟିଲି ପିଠା ବହିଛି। ଆଉ ଏଠି ଆମର ଗୋଟେ ପାଗଳା ପୁଅ ଏଠି ଭାଇ, ଆମର ଗୋଟେ ଭାଇ ଇଏ, ଆକୁ 25 ବର୍ଷ ହେଲାଣି, 25-26 ବର୍ଷ। ଏଇ ପାଗଳା ଭାଇ ଆମର ଏଠି ବସି ଗୋଟେ ଇଟିଲି ଖାଉଛି। ଟାଟା କରିଦିଅ। ଇଏ ଅଛନ୍ତି ମୋ ବଡ଼ ବଡ଼ ଭଉଣୀ, ଇଏ ଅଛନ୍ତି ମୋର ବଡ଼ ଭିଣେଇ ଭାଇ। ଆଉ ଏଠି ଝିଅର ମୋର ସବୁ ଖେଳୁଛନ୍ତି। ଆଉ ହଉ, ଚାରିଟା ହଉ।
ବଡ଼ ଭଉଣୀ ଟିକେ ତରବର ହେଲାଣି ଯିବା ପାଇଁ, ସେଥିପାଇଁ ରାକ୍ଷୀ ବାନ୍ଧିବା ପାଇଁ ତରବର ହେଲାଣି, ସିଆଡ଼େ ଯିବ ଭାରି। ତା ଘରକୁ ଯିବା ପାଇଁ ସେଥିପାଇଁ ତରବର ଟିକେ ହେଉଛି। ଆଉ ଗଲେ ସେ ତାର ଟିକେ ଆଉ ଗୋଟେ ଜାଗାକୁ ଯିବ, ସେଥିପାଇଁ ତରବର ହେଉଛି ରାକ୍ଷୀ ବାନ୍ଧିବା ପାଇଁ।
ଭାଇଙ୍କ ପାଖରେ ରାକ୍ଷୀ ବାନ୍ଧିବାକୁ ଆଇଛନ୍ତି।
ବର୍ଷକୁ ଥରେ ରାକ୍ଷୀ ପୂର୍ଣ୍ଣିମା, ଆଉ ଭଉଣୀମାନଙ୍କୁ ଏତେ ଖୁସି ଆନନ୍ଦ ମିଳେ ଯାହା କେଉଁ ବର୍ଷ ଆସେ, ବର୍ଷକୁ ବର୍ଷ କେତେବେଳେ କେଉଁ ବର୍ଷଟା ଆସେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। ତ ଦେଖ, ଏ ବର୍ଷଟା ପଡ଼ିଛି ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ ପଡ଼ିଛି, ରାକ୍ଷୀ ଭାଇ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା ପାଇଁ। All the best. ଆଉ ଦେଖନ୍ତୁ ଭଉଣୀ କେମିତି, ବଡ଼ ଭଉଣୀ କେମିତି ରାକ୍ଷୀ ଗଣ୍ଠିଟା ପଡ଼ିଯାଇଛି ବହୁତ ଜୋର, ବହୁତ ଜୋର ଗଣ୍ଠିଟା ପଡ଼ିଯାଇଛି। ଆଉ ସେଥିପାଇଁ ଫିଟି ପାରୁନି। ଆଉ ଫିଟା ଫିଟା ଲାଗି ପଡ଼ିକି ଭଉଣୀ ଫିଟଉଛି ମାନେ। ଆଉ ଭଉଣୀମାନେ ଆସିବାର ଥିଲା, କିନ୍ତୁ ଆସିନାହାନ୍ତି, କାହିଁକିନା ବହୁତ ମାନେ ପାରାଦ୍ୱୀପରୁ ଆସିବା କଥା।
ବାବା ନ ଖାଉଣୁ ସାଇ ଆଗ ମିଠା ଖାଇସାରିଲେଣି।
ଦୁଇ ତିନି ଜଣ ଯେଉଁ ଭଉଣୀ ଅଛନ୍ତି, ବହୁତ ବାଟ ଦୂରରେ ବାହା ହେଇଛନ୍ତି, ଆଉ ସେଥିପାଇଁ ସେ ଆସିନାହାନ୍ତି। ଆଉ ରାକ୍ଷୀ ପଠେଇ ଦେଇଛନ୍ତି, ରାକ୍ଷୀ ପଠେଇ ରାକ୍ଷୀ ବାନ୍ଧିଦେବା ଆମେ, ଆଉ ଆମେ ହାତେ ହାତେ ରାକ୍ଷୀ ବାନ୍ଧିଦେବ। ରାକ୍ଷୀ ପଠେଇଛନ୍ତି। ଆଉ ଯାହା ହଉ, ବହୁତ କଷ୍ଟମଷ୍ଟେ ରାକ୍ଷୀ ଖୋଲିଗଲା। ଭଉଣୀ ବହୁତ ଚେଷ୍ଟା କରୁଛି, ବଡ଼ ଦିଦି ବହୁତ ଚେଷ୍ଟା ଆମର କରୁଛି, ରାକ୍ଷୀ ଫିଟେଇଛନ୍ତି ଆଉ ଗଣ୍ଠିଟା ଫିଟି ଯାଇଛି। ତାହେଲେ ଦେଖନ୍ତୁ ହାତରେ କେମିତି ଭଉଣୀମାନେ ରାକ୍ଷୀ ବାନ୍ଧୁଛନ୍ତି। ଏ ମିଠା ନା ପିଜୁଳି ଭଳିଆ ଦେଖାଯାଉଛି? ପିଜୁଳିଟା ଯେମିତି ଦେଖାଯାଏନି, କ'ଣ କହିଲେ, ଭିତରେ ନାଲି ବାହାରେ ଇଏ।
ଏଇଟା ବାନ୍ଧି ମୋର ସାନ ଭଉଣୀଟେ। ଏଇଟା ଆଉ ଗୋଟେ ବି ତା ଉପରେ ଗୋଟେ ସାନ ଭଉଣୀଟେ ଅଛି। ଏ ମଧ୍ୟ ବଡ଼ ଭଉଣୀ, ସବୁଠାରୁ ବି ବଡ଼ ଭଉଣୀ ବାନ୍ଧୁଛନ୍ତି ଏଇଟା। ତିନି ଭଉଣୀ। ଆଉ ବର୍ତ୍ତମାନ ଭଉଣୀ ଆସିନାହାନ୍ତି, ଭଉଣୀ ଆସିଲା ପରେ ବନ୍ଧା ହବ।
ସିଏ ଯେଉଁ ବଡ଼ ବଡ଼ ଭିଣେଇ ଝିଅକୁ ଧରିଛନ୍ତି, ମୋ ଝିଅକୁ ଧରିଛନ୍ତି। ଆଉ ଇଏ ହେଉଛନ୍ତି ସେପଟେ ଯେଉଁ ଅଛନ୍ତି, ଠିଆ ହେଇଛନ୍ତି, ସିଏ ହେଉଛନ୍ତି ସାନ ଦାଦା, ସବୁଠାରୁ ସାନ ଦାଦା ସିଏ ଆମର। ଆଉ ଝିଅ ଖାଲି କାନ୍ଦୁଛି। ମାନେ ଆଜିକାଲି ବହୁତ କାନ୍ଦୁଛି କାହିଁକି?
କଣ ହେଲା?
ରାକ୍ଷୀ ବାନ୍ଧିନି କାହା ହାତରେ ଜଣେ ବର୍ଷ ଭାଇ, ନୂଆ ଭାଇ ରାକ୍ଷୀ ବାନ୍ଧିଛି।